ଓଁ ଶରଣାଗତ ଦୀନାର୍ତ୍ତ ପରିତ୍ରାଣಂ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ସର୍ବେଶେ ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାୟିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଓଁ ମା ଦୁର୍ଗତିନାଶିନୀ ମହାଦୁର୍ଗା ଦେବୀ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2021 ଆପଣମାନଙ୍କ ପାଇଁ କିପରି ରହିବ, ସେଥିପାଇଁ ଆପଣମାନେ ଉତ୍ସୁକତାର ସହ ଅନେଇ ବସିଛନ୍ତି। ଆପଣ ବର୍ତ୍ତମାନରୁ କାଲକୁଲେସନ୍ କରୁଛନ୍ତି, ଏ ବର୍ଷଟିରେ ମୁଁ କ'ଣ କରିବି, କ'ଣ କଲେ ମୋତେ ସଫଳତା ମିଳିବ, ମୋର ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଆର୍ଥିକ ସ୍ଥିତି, ବ୍ୟବସାୟ, ରୋଜଗାର, କର୍ମକ୍ଷେତ୍ର କିପରି ରହିବ, ମୋର ସନ୍ତାନ ସନ୍ତତିଙ୍କର ସ୍ଥିତି କିପରି ରହିବ, ଏ ସମସ୍ତ କଥାକୁ ନେଇ ଆପଣମାନେ ବର୍ତ୍ତମାନ ଚିନ୍ତିତ ଏବଂ ଆପଣମାନେ ବର୍ତ୍ତମାନ ଯୋଜନାବଦ୍ଧ ଯେ ଫ୍ୟୁଚରରେ କ'ଣ କଲେ ଶୁଭଫଳ ମିଳିବ, କେଉଁ କେଉଁ ରାଶିର ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2021 ମସିହା କିପରି ଫଳ ପ୍ରଦାନ କରିବ? ସିଂହ ରାଶି। ସିଂହ ରାଶି। ସିଂହ ରାଶି ଏକ ଅଗ୍ନିତତ୍ତ୍ୱ ରାଶି। ରାଶ୍ୟାଧିପତି ହେଉଛନ୍ତି ରବି। ରବିଙ୍କୁ ଆମେ ଗ୍ରହ ଜଗତରେ ରାଜା ବୋଲି କହିଥାଉ। ଗ୍ରହରାଜ ବା ଗ୍ରହ ରାଜା ହେଉଛନ୍ତି ରବି। ସିଂହ ରାଶିର ବ୍ୟକ୍ତିବିଶେଷ ମେଳାପି, ପରୋପକାରୀ, ସାମାଜିକ ଭାବନା ରଖୁଥିବା ବ୍ୟକ୍ତି, ସମାଜ ସହିତ ମିଶି ବୈପ୍ଳବିକ ପରିବର୍ତ୍ତନ ଆଣୁଥିବା ବ୍ୟକ୍ତି। ସିଂହ ରାଶିର ଅଧିପତି ରବି ହୋଇଥିବାରୁ ସିଂହ ରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ସ୍ପଷ୍ଟବାଦୀ ହୋଇଥାନ୍ତି, ପରୋପକାରୀ ହୋଇଥାନ୍ତି। ଦାନ ଦେବା ବା ଅନ୍ୟକୁ ମାନେ ସନ୍ତୁଷ୍ଟ କଲା ଭଳି କିଛି ଦେବାର କ୍ଷମତା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଖରେ ରହିଥାଏ। ସିଂହ ରାଶିର ବ୍ୟକ୍ତିବିଶେଷ ଅର୍ଥରେ ଯେତେ ବି ଦରିଦ୍ର ହୁଅନ୍ତୁ ନା କାହିଁକି, ଆର୍ଥିକ ସ୍ତରରେ ଯେତେ ବି ଦରିଦ୍ର ହୁଅନ୍ତୁ ନା କାହିଁକି, ମନରେ ଧନୀ ହୋଇଥାନ୍ତି, ମାନସିକ ସ୍ତରରେ ଧନୀ ହୋଇଥାନ୍ତି। ହାତ ଖୋଲି ଅନ୍ୟକୁ ପ୍ରଦାନ କରିଥାନ୍ତି। ଦାନ ଧର୍ମ ପ୍ରଦାନ କରିବାର ପ୍ରବୃତ୍ତି ହୋଇଥାଏ। ଆପଣ ମଙ୍ଗଳ ଆଉ ରବିଙ୍କ ଭିତରେ ଦୁଇଟା ଫରକ ଦେଖିବେ। ମଙ୍ଗଳ ଗ୍ରହ ଏବଂ ରବି ଗ୍ରହଙ୍କ ଭିତରେ ଦୁଇଟା ଫରକ ସଦାବେଳେ ମୁଁ କହେ। ମଙ୍ଗଳ ହେଉଛନ୍ତି ଏକ ଆଗ୍ରେସିଭ ଗ୍ରହ। ଯାହା କରିବେ ତତ୍କ୍ଷଣାତ୍ କରିବେ, ଆଗ୍ରେସିଭଲି କରିବେ। ମଙ୍ଗଳ ମଧ୍ୟ ଲିଡରସିପ୍ କ୍ୱାଲିଟି ରଖିଥାନ୍ତି, ବୁଝି ଚିନ୍ତି ଭାବିଚିନ୍ତି ନୀତି ନିର୍ଦ୍ଧାରଣ କରନ୍ତି, ବେଳେବେଳେ ସର୍ଟ ଟେମ୍ପର ମଧ୍ୟ ହୋଇଥାନ୍ତି। କିନ୍ତୁ ସିଂହରାଶିର ବ୍ୟକ୍ତିବିଶେଷ ସିଂହ ରାଶିର ଅଧିପତି ରବି ହୋଇଥିବାରୁ ରାଜକୀୟ ମନୋବୃତ୍ତି ବା ରୟାଲ ମେଣ୍ଟାଲିଟିର ଆମେ କହିଥାଉ। ରାଜକୀୟ ମନୋବୃତ୍ତି କ'ଣ ନା ଅନ୍ୟମାନଙ୍କୁ ନ୍ୟାୟ ପ୍ରଦାନ କରିବା, ଉଚିତ ସମୟରେ ଉଚିତ କଥା କହିବା, ନିଜର ପ୍ରଭାବକୁ ବିସ୍ତାର କରିବା ଏବଂ ସାମାଜିକ ସ୍ତରରେ ନିଜକୁ ନିୟୋଜିତ ରଖିବା। ଇଏ ବ୍ୟକ୍ତିବିଶେଷ ହୋଇଥାନ୍ତି ସିଂହ ରାଶିର ବ୍ୟକ୍ତିବିଶେଷ। ଆପଣ ଗୋଟିଏ ସଭା ବା ସମିତିରେ ବସିଥିବେ, ଗୋଟେ ସିଂହ ରାଶିର ବ୍ୟକ୍ତିବିଶେଷ ସେ ଯଦି ସେ ସଭା ମଧ୍ୟକୁ ପ୍ରବେଶ କରିଯିବେ, ସେ ବାରି ହେଇଯିବେ। ତାଙ୍କର କଥାବାର୍ତ୍ତା, ଚାଲିଚଳନ ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ରହିବ ଏବଂ ଆପଣଙ୍କର ମାହୋଲକୁ ସେ କିଛି ସମୟ ପାଇଁ ସରଗରମ କରିଦେବେ। ସିଂହ ରାଶିର ବ୍ୟକ୍ତିବିଶେଷ ମେଳାପି ହୋଇଥିବାରୁ କୌତିକିଆ ମଧ୍ୟ ହୋଇଥାନ୍ତି, ଅନ୍ୟମାନଙ୍କୁ ହସାଇଥାନ୍ତି। ନିଜର ପାରିବା ପଣିଆ ଦ୍ୱାରା, ଟ୍ୟାଲେଣ୍ଟ ଦ୍ୱାରା ଅନ୍ୟମାନଙ୍କୁ ବାନ୍ଧି ରଖିବାର କଳା କୌଶଳ ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଥାଏ। ଜିଦଖୋର ହୋଇଥାନ୍ତି, ଯେଉଁ ଡିସିସନ୍ ନେଇଥାନ୍ତି ତାକୁ ସେ ନିଶ୍ଚୟ ପାଳନ କରିଥାନ୍ତି। କମିଟେଡ଼ ହେଇଥାନ୍ତି, କମିଟମେଣ୍ଟ ପର୍ସନ୍ ହେଇଥାନ୍ତି, ଯାହା କୁହନ୍ତି ତାହା କରନ୍ତି। ଯେଉଁ କଥା କହୁଥିଲି, ରବି ଆଉ ମଙ୍ଗଳଙ୍କ ଭିତରେ ଫରକ କ'ଣ? ମଙ୍ଗଳ ହେଉଛନ୍ତି ସେନାପତି, ଯାହା କରିବେ ଆଗ୍ରେସିଭଲି କରିବେ, ଅନ୍ୟକୁ ଡରିବେ ନାହିଁ, ଧର୍ମ ମାର୍ଗରେ ରହିବେ, ବେଳେବେଳେ ଅଧର୍ମ ମାର୍ଗକୁ ମଧ୍ୟ ଯାଇପାରନ୍ତି। କିନ୍ତୁ ରବି ହେଉଛନ୍ତି ଏଭଳି ଏକ ଗ୍ରହ, ସେ ନ୍ୟାୟ ପ୍ରଦାନ କରିଥାନ୍ତି। ନିଜ ସନ୍ତାନ ଏବଂ ଅନ୍ୟର ସନ୍ତାନ ଭିତରେ ଫରକ ଅନୁଭବ କରିନଥାନ୍ତି। ଯଦି ନିଜ ସନ୍ତାନ, ନିଜ ପରିବାର ଲୋକ ବି ଭୁଲ କରିଛନ୍ତି, ତାହେଲେ ସିଏ ମୁହଁ ଫିଟେଇ କୁହନ୍ତି ଏବଂ ଦଣ୍ଡ ଦେବାର କ୍ଷମତା ମଧ୍ୟ ରଖିଥାନ୍ତି। ଯେ ଅନ୍ୟ ଜଣକୁ ଅଧିକ ଦଣ୍ଡ ଦେବା ବା ଅନ୍ୟ ଜଣଙ୍କର ତ୍ରୁଟିକୁ ବାରିବା, ନିଜ ଲୋକଙ୍କୁ ଘଣ୍ଟ ଘୋଡ଼େଇବା, ଏଭଳି ସ୍ୱଭାବ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ନଥାଏ। ଯାହା କହନ୍ତି ମୁହଁଫଟ ଭାବରେ କୁହନ୍ତି, ତାଙ୍କୁ କୁହନ୍ତି ମୁହଁଫଟ ବା ସ୍ପଷ୍ଟବାଦୀ। ସେଥିପାଇଁ ଅନେକ ଶତ୍ରୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ହୋଇଥାନ୍ତି। ଇଏ ହେଉଛି ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ନୀତି ବା ତାଙ୍କର ଯେଉଁ ଗୁଣ। ଇଏ ଗୁଣ ସହିତ କିଛି ଅବଗୁଣ ମଧ୍ୟ ରହିଛି। ଆପଣ କହିବେ ଅବଗୁଣ କ'ଣ ଆମର ରହିଛି? ସିଂହ ରାଶି, ଆମ ସିଂହ ରାଶିର ପୁରୁଷ ବା ମହିଳା, ଆମର କ'ଣ ଅବଗୁଣ ରହିଛି? ଅବଗୁଣ ହେଉଛି ପ୍ରଶଂସା ପ୍ରିୟ ହୋଇଥାନ୍ତି। ବେଳେବେଳେ ଅନ୍ୟମାନେ ତୋଷାମତ କଲେ, ଅନ୍ୟମାନେ ପ୍ରଶଂସା କରିଦେଲେ ନିଜର ସର୍ବସ୍ୱ ଦେଇ ଦେଇଥାନ୍ତି, ଭାବିଚିନ୍ତି ନଥାନ୍ତି, ଦେଇଦିଅନ୍ତି ଏବଂ ପରେ ଅନୁତାପ କରନ୍ତି ବା ଅନୁତାପ ଯଦ୍ୟପି ନ କରନ୍ତି ଅସୁବିଧାରେ ପଡ଼ନ୍ତି। ଏବଂ ସେଇଭଳି ଭାବରେ ସିଂହ ରାଶିର ବ୍ୟକ୍ତିବିଶେଷ ବେଳେବେଳେ ରୟାଲ ମେଣ୍ଟାଲିଟିର ହେବା କାରଣରୁ, ରାଜକୀୟ ମନ ହେବା କାରଣରୁ, ଉଚ୍ଚ ବିଚାରଧାରା, ଉଚ୍ଚ ଚିନ୍ତାଧାରାର ହେବା କାରଣରୁ ଅଯଥା ଖର୍ଚ୍ଚ ମଧ୍ୟ କରିଥାନ୍ତି। ହଁ ଆଜ୍ଞା, ଏ କଥା ସତ୍ୟ। ଯଦି ଆପଣଙ୍କର ସିଂହ ରାଶି, ଆପଣ ମର୍ମେ ମର୍ମେ ଅନୁଭବ କରୁଥିବେ, ଆପଣ ଅନେକ ସମୟରେ ଉଚ୍ଚ ଚିନ୍ତାଧାରା କରିବାକୁ ଯାଇ ଖର୍ଚ୍ଚ କରିଦିଅନ୍ତି। ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ଆପଣଙ୍କ ସାଙ୍ଗସାଥିଙ୍କ ସହିତ ବର୍ଷରେ ଧରନ୍ତୁ ଆପଣ 5 ଥର ଯାଉଛନ୍ତି କୌଣସି ହୋଟେଲକୁ ଖାଇବା ପାଇଁ ବା ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ବା ବନ୍ଧୁବାନ୍ଧବ ସାଙ୍ଗରେ ଯାଉଛନ୍ତି। ଆପଣ 2-3 ଥର ଖର୍ଚ୍ଚ କରିସାରିଲେଣି, କେବେ ହେଲେ ଭାବିବେନି ଆଉ ଜଣେ ମୋର ବନ୍ଧୁ ସେ ହାତରୁ ପକେଟରୁ ପଇସା ବାହାର କରିଦେବ। ସେ ବାହାର କରିବା ପୂର୍ବରୁ ଅର୍ଥ ଆପଣ ବାହାର କରି ଦେଇସାରିଥିବେ, କାରଣ ଆପଣ ଖର୍ଚ୍ଚି ସ୍ୱଭାବର, ଆପଣ ମେଳାପି ସ୍ୱଭାବର। ଯଦ୍ୟପି ସିଏ ବେଳେବେଳେ ମିଛରେ ଆପଣଙ୍କ ସ୍ୱଭାବ ଅନ୍ୟମାନେ ଜାଣିକିରି ବହୁତ ସମୟରେ ଆପଣଙ୍କୁ ଠକନ୍ତି ଆପଣ ବନ୍ଧୁବାନ୍ଧବ, ଆପଣ ନିଜେ ଦେଖିଥିବେ। ଆପଣ ସହିତ ଏ ଘଟଣା ଘଟୁଥିଲେ ଆପଣ ଦୟାକରି କମେଣ୍ଟରେ ଲେଖନ୍ତୁ, ନିଶ୍ଚୟ ଘଟୁଥିବ। ଆପଣ ସାଙ୍ଗସାଥିଙ୍କ ସାଙ୍ଗରେ ଯାଇଛନ୍ତି, ବନ୍ଧୁବାନ୍ଧବଙ୍କ ସାଙ୍ଗରେ ଯାଇଛନ୍ତି, ପରିବାର ଲୋକଙ୍କ ସାଙ୍ଗରେ ବା ଆପଣଙ୍କ ଡିଷ୍ଟାନ୍ସ ରିଲେସନଙ୍କ ସାଙ୍ଗରେ ଯାଇଛନ୍ତି, ରିଲେଟିଭଙ୍କ ସାଙ୍ଗରେ ଯାଇଛନ୍ତି, ସେମାନେ ମିଛରେ ବାହାନା କରୁଥିବେ ପଇସା ଦେବା ପାଇଁ, ଆପଣ କିନ୍ତୁ ଆଗୁଆ ପଇସା ଦେଇସାରିଥିବେ, ବିଲ୍ ପେମେଣ୍ଟ କରିସାରିଥିବେ। ଏଇଭଳି ହୁଏ। ତେଣୁ ଆପଣଙ୍କ ମନ ଭିତରେ ଛନ୍ଦ କପଟ ଏଗୁଡ଼ିକ ନାହିଁ, ଏଥିର ପ୍ରଶ୍ରୟ ନାହିଁ ସିଂହ ରାଶିର ବ୍ୟକ୍ତି ବିଶେଷ। ସେଥିପାଇଁ ଅନେକ ସମୟରେ ଅନ୍ୟର ଭଲ ଚିନ୍ତା କରି ଆପଣ ଅସୁବିଧାରେ ପଡ଼ନ୍ତି। ଆପଣଙ୍କର ଆଉ ଏକ ଖରାପ ଗୁଣ, ଖର୍ଚ୍ଚ ସହିତ ଖର୍ଚ୍ଚ ଆପଣଙ୍କୁ ଦେଖାଦିଏ, ତା ସହିତ ଆଉ ଏକ ଖରାପ ଗୁଣ, ଆପଣ ହେଉଛନ୍ତି ଯେଉଁ କଥା କହିଲି ଟିକେ ସେଲ୍ଫ ଇଗୋଇସ୍। ସମୟ ସମୟରେ ଆପଣ ଟିକେ ଇଗୋ ବା ଆପଣଙ୍କୁ ଯେଉଁ କଥା ଭଲ ନ ଲାଗିବ, ଆପଣଙ୍କୁ କୋଟିଏ ଟଙ୍କା ପାଇବାର ଥିଲେ ମଧ୍ୟ ସେ ସ୍ଥାନକୁ ଯିବେ ନାହିଁ। ଆପଣ ଆତ୍ମସମ୍ମାନ ପାଇଁ ଯଦି କାହାକୁ କିଛି ପଇସା ଦେଇଛନ୍ତି, ରିଟର୍ଣ୍ଣରେ ମାଗିବେ ନାହିଁ। ମାଗିବା ତ ଦୂର କଥା, ତାକୁ ଥରଟିଏ କହିବେ ମଧ୍ୟ ନାହିଁ। ସିଂହ ରାଶିର ବ୍ୟକ୍ତିବିଶେଷ ମୁଡି ସ୍ୱଭାବର ହୋଇଥାନ୍ତି, ମନୁଆ ହୋଇଥାନ୍ତି। ଏ ମନୁଆ ସ୍ୱଭାବ କାରଣରୁ ଅନେକ ସମୟରେ ଅନେକ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହେ ନାହିଁ। ଏହା ସତ୍ୟ। ଅନେକ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହେ ନାହିଁ, କେବଳ ଆପଣ ମୁଡି ସ୍ୱଭାବର ବା ମନୁଆ ସ୍ୱଭାବର ଗୁଣ ଧାରଣ କରୁଥିବାରୁ। ଆପଣ ବହୁତ ମୁଡି, ବହୁତ ମନୁଆ। ଜଙ୍ଗଲର ରାଜା ହେଉଛନ୍ତି ସିଂହ। ସିଂହ ଆପଣ ଦେଖିବେ 18 ଘଣ୍ଟାରୁ 20 ଘଣ୍ଟା ଘରେ ବସିକିରି ବା ଗୁମ୍ଫାରେ ବସିକି ଆରାମ କରେ। ସାମ୍ନାରେ ଯାହା ବି ହେଉ ତାକୁ ଫରକ ପଡ଼େ ନାହିଁ। ସେ ନିଜ ଭାବନା, ନିଜ ଚିନ୍ତା, ନିଜ ବିଚାରରେ ମସଗୁଲ ଥାଏ। ଆପଣ ଠିକ୍ ସେଇଭଳି। ଆଉ ଯେତେବେଳେ ପରାକ୍ରମ ପୁରୁଷାର୍ଥ ଦେଖାଇବାକୁ ଆସେ, ଯେତେ ବଡ଼ ହରିଣ ହେଉ ବା ଯେତେ ବଡ଼ ଶିକାର ହେଉ, ସେ ଶିକାର କରିକି ରହେ। ଶିକାରୀ ହାତରୁ ଶିକାର ଖସେ ନାହିଁ। ଯଦି ଆପଣ ମନ ଭିତରେ ଗୋଟେ କଥା ଭାବି ଦିଅନ୍ତି, ଆତ୍ମଚିନ୍ତନ କରନ୍ତି, ତାହେଲେ ଆପଣ ଯେମିତି କରିବାର, କେମିତି କଳେ ବଳେ କୌଶଳରେ ସେ କାର୍ଯ୍ୟ ହାସଲ କରିବାର ଦକ୍ଷତା ଆପଣଙ୍କ ପାଖରେ ରହିଥାଏ। ଆପଣଙ୍କର ଯେଉଁ ଗୁଣ ବା ବ୍ୟବହାର ବିଷୟରେ ମୁଁ କହିଲି, ଯେଉଁଗୁଡ଼ିକ ପ୍ଲସ୍ ପଏଣ୍ଟ, ତାକୁ ଆପଣ ନିଜ ଜୀବନ ସହିତ ଜଡ଼ିତ ରଖନ୍ତୁ, ଏହା ଆପଣଙ୍କ ପାଇଁ ଭଲ, ଏହା ଆପଣଙ୍କ ନେଚର। ଯେଉଁଗୁଡ଼ିକ ମାଇନସ୍ ପଏଣ୍ଟ କହିଲି, ତା ଉପରେ ଦୟାକରି 2021 ମସିହାରେ ଆପଣ ଚିନ୍ତା କରନ୍ତୁ ଏବଂ ସେଇ ମାଇନସ୍ ପଏଣ୍ଟ ଗୁଡ଼ିକୁ କିପରି କମେଇବେ ତାର ସଂକଳ୍ପ ଆପଣ କରନ୍ତୁ, ବର୍ଷଟି ଅନୁକୂଳ ରହିବ। ଏବେ ଆସିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ କିପରି ଫଳ ପ୍ରଦାନ କରିବ। ଗ୍ରହଚକ୍ରକୁ ସମୀକ୍ଷା କରିବା। ଆପଣଙ୍କ ଗ୍ରହଚକ୍ରକୁ ଯଦି ତର୍ଜମା କରିବା, ତାହେଲେ ସିଂହ ରାଶିର ଷଷ୍ଠ ସ୍ଥାନରେ ବର୍ତ୍ତମାନ ରହିଛନ୍ତି, ରାଶିର ଷଷ୍ଠ ସ୍ଥାନରେ ବୃହସ୍ପତି ଏବଂ ଶନି ରହିଛନ୍ତି। ପଞ୍ଚମେଶ ଏବଂ ଆପଣଙ୍କର ଅଷ୍ଟମେଶ ବୃହସ୍ପତି ନିଚସ୍ଥ ଏବଂ ଶନି ଷଷ୍ଠେଶ ତଥା ସପ୍ତମେଶ ଶନି ସହିତ ଯୁକ୍ତ ହୋଇଛନ୍ତି। ସିଂହ ରାଶି ପାଇଁ ମୁଁ ଗୋଟିଏ କଥା କହିବି, ବର୍ଷର ପ୍ରାରମ୍ଭିକ ସମୟ ଆପଣଙ୍କ ପାଇଁ ସଂଘର୍ଷପୂର୍ଣ୍ଣ ରହିବ। ପ୍ରଥମ ପର୍ଯ୍ୟାୟଟି ଆପଣଙ୍କ ପାଇଁ କିଛିଟା ସଂଘର୍ଷ ଆଣିବ। ସଂଘର୍ଷ ଅର୍ଥ ଏହା ନୁହଁ ଯେ ଆପଣଙ୍କର ବହୁତ କ୍ଷତି ହେଇଯିବ, ଲସ୍ ହେଇଯିବ, ଆପଣ ସବୁକିଛି ହାତ ଛଡ଼ା କରିଦେବେ, ତା ନାହିଁ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ ବର୍ଷ ପ୍ରଥମରୁ ଏପ୍ରିଲ ମାସ ଆପଣଙ୍କର 6 ତାରିଖ ପର୍ଯ୍ୟନ୍ତ, 6 ଏପ୍ରିଲ ପର୍ଯ୍ୟନ୍ତ ଟିକେ ଅଧିକ ଆଲର୍ଟ ରହିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ।
ଆପଣ ଏ ବର୍ଷରେ ଅଧିକ ଆଶାବାଦୀ ହେବେ, ବହୁତ ଆଶା କରିବେ। ଅବଶ୍ୟ ପ୍ରଶ୍ନ ରହିବ ଆପଣଙ୍କର, ଆଶା ଯାହା କରିବୁ ତାହା ପାଇବୁ ତ? ଆଶା ଫଳବତୀ ହେବ ତ? ହଁ ଆଜ୍ଞା, ନିଶ୍ଚୟ ଆଶା ମଧ୍ୟ ଫଳବତୀ ହେବ। କିନ୍ତୁ ପୁଣି ଏଗେନ୍ ମୁଁ ଆପଣଙ୍କୁ କହିବି, ଆପଣଙ୍କର ଯେଉଁ ମାଇନସ୍ ପଏଣ୍ଟ ତାକୁ ଆପଣ ଦୟାକରି ଟିକେ ଦେଖନ୍ତୁ, ତା ବିଷୟରେ ଆପଣ ଟିକେ ଚିନ୍ତା କରନ୍ତୁ। ଯଦି ଆମେ ଦେଖିବା ତାହେଲେ ସ୍ୱାସ୍ଥ୍ୟ ହେତୁକ କିଛିଟା ସମସ୍ୟା ଦେଖାଦେଇପାରେ। ପ୍ରଥମେ ଆମେ ହେଲ୍ଥ is wealth, ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବା। ସ୍ୱାସ୍ଥ୍ୟ ଆପଣଙ୍କର କିଛି ବିଗିଡ଼ିପାରେ, ପେଟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍, ଆପଣଙ୍କର କଫ, କନଷ୍ଟିପ୍ୟୁସନ୍ ଏଗୁଡ଼ିକ ଦେଖାଦେଇପାରେ। ଜଏଣ୍ଟ ପ୍ରୋବ୍ଲେମ୍, ଆପଣଙ୍କର ତଳ ପାଦରେ ବା ଗୋଇଠିରେ ଯନ୍ତ୍ରଣା ଏଗୁଡ଼ିକ ଦେଖାଦେଇପାରେ। ଛୋଟ ଛୋଟ ଦୁର୍ଘଟଣା ଦେଖାଦେଇପାରେ। ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତରବର ଭାବରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ, ଭାବିଚିନ୍ତି ଡିସିସନ୍ ନିଅନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଯଦି ଆମେ କର୍ମକ୍ଷେତ୍ରକୁ ବିଚାର କରିବା ତାହେଲେ କର୍ମକ୍ଷେତ୍ର ଆପଣଙ୍କ ପାଇଁ ଅନୁକୂଳ ରହିବ ଏବଂ ବିଶେଷ ପରିବର୍ତ୍ତନ ମାର୍ଚ୍ଚ ମାସ 24 ତାରିଖ ପରଠାରୁ, ଟିପି ରଖନ୍ତୁ ଆଜ୍ଞା, 24/3/2021 ଠାରୁ 14 ସେପ୍ଟେମ୍ବର 2021 ମଧ୍ୟରେ କର୍ମରେ ଉନ୍ନତି, କର୍ମହେତୁକ ଶୁଭଫଳ ପ୍ରାପ୍ତି, ପ୍ରମୋସନ୍, ସ୍ଥାନ ପରିବର୍ତ୍ତନ। ଯଦି ଚାହୁଁଥାନ୍ତି ମୁଁ ଗୋଟେ କମ୍ପାନୀରେ ରହିଲିଣି ବହୁତ ଦିନ ହେଲାଣି, ଏଠି କିଛି ମୋତେ ଇନକ୍ରିମେଣ୍ଟ ମିଳୁନି, ୱିଥ୍ ସାଲାରୀ ଇନକ୍ରିମେଣ୍ଟ ମୁଁ ଗୋଟେ ନୂଆ କମ୍ପାନୀକୁ ଯିବି, ନୂଆ ଜାଗାକୁ ଯିବି, ଯିବାର ସୌଭାଗ୍ୟ ଆପଣ 14 ସେପ୍ଟେମ୍ବର ପୂର୍ବରୁ ଏବଂ ଆପଣଙ୍କର 24 ମାର୍ଚ୍ଚ ପରେ ବିଶେଷ ଭାବରେ ରହିଅଛି। ସନ୍ତାନ ସନ୍ତତିକୁ ନେଇ ସାମାନ୍ୟ ଚିନ୍ତା ଦେଖାଦେଇପାରେ। ସନ୍ତାନମାନେ ସାମାନ୍ୟ ଅବାଧ୍ୟ ହୋଇପାରନ୍ତି, ସନ୍ତାନ ଚଞ୍ଚଳମନା ହୋଇପାରନ୍ତି, ପଢ଼ାପଢ଼ିରେ ଟିକିଏ ଦୁର୍ବଳ ପୂର୍ବ ଅପେକ୍ଷା ହୋଇପାରନ୍ତି ବା ଆପଣଙ୍କ କଥାକୁ ଠିକ୍ ଭାବରେ ଶୁଣି ନପାରନ୍ତି, ଯେଉଁ କାରଣରୁ ଆପଣ ଚିନ୍ତିତ ହୋଇପାରନ୍ତି ବା ଟିକେ ଅନ୍ୟମନସ୍କ ହୋଇ ସାଙ୍ଗସାଥି ପ୍ରିୟ ହୋଇପାରନ୍ତି। ସନ୍ତାନଙ୍କ ଉପରେ ଆପଣଙ୍କୁ ଟିକେ ଦୂରଦୃଷ୍ଟି ଦେବାକୁ ପଡ଼ିବ। ସିଂହ ରାଶିର ବ୍ୟକ୍ତିବିଶେଷ ଅନେକ ସମୟରେ କ'ଣ ହୁଅନ୍ତି, କେବଳ ନିଜର ଅଫିସ କର୍ମ ଏକଥା ଚିନ୍ତା କରନ୍ତି, ପରିବାର ପ୍ରତି କମ୍ ଧ୍ୟାନ ଦିଅନ୍ତି। ବେଳେବେଳେ ଘରକୁ ପଳେଇ ଆସିଲେ ଯଦି ଘରେ ଅଛନ୍ତି ତାହେଲେ ଟିଭି ଦେଖିବେ, ଦେଶ ବିଦେଶରେ କ'ଣ ଘଟିଲା, ରାଜନୀତିରେ କ'ଣ ଘଟିଲା ୟାକୁ ଦେଖିବେ। ପିଲାମାନେ ତାଙ୍କର ବଦମାସ କରୁଥିବେ, ଦୁଷ୍ଟାମି ହେଉଥିବେ, ପଢ଼ାପଢ଼ି ପ୍ରତି ଏତେଟା ଗୁରୁତ୍ୱ ଦିଅନ୍ତି ନାହିଁ। କେବଳ ଯେ ପ୍ୟାରେଣ୍ଟସ୍ ମିଟିଂକୁ ପଳେଇଲେ, ଟିଚର ପ୍ୟାରେଣ୍ଟସ୍ ମିଟିଂକୁ ପଳେଇଲେ ଠିକ୍ ତା ନାହିଁ, ପିଲା ଉପରେ ଆପଣଙ୍କୁ ଦୃଷ୍ଟି ମଧ୍ୟ ଦେବାକୁ ପଡ଼ିବ। ଆଉ ସିଂହ ରାଶିର ବ୍ୟକ୍ତିବିଶେଷ ହଠାତ୍ ଗୋଟେ କାର୍ଯ୍ୟରେ ଧ୍ୟାନ ଦେଇନଥିବେ, ଆଉ ଯେତେବେଳେ ଧ୍ୟାନ ଦେବେ ଏତେ ଜୋରେ ଧ୍ୟାନ ଦେବେ ପିଲାକୁ ବେଳେବେଳେ ବହୁତ ଜୋରେ ବାଡ଼ିଆ ବାଡ଼ି ମଧ୍ୟ କରିବେ, ତାହା ମଧ୍ୟ ଠିକ୍ ନୁହଁ। ଆପଣ ପିଲାଙ୍କର ମନ ନିଅନ୍ତୁ, କ'ଣ କରୁଛନ୍ତି କ'ଣ କରୁନାହାନ୍ତି ତାକୁ ତର୍ଜମା କରନ୍ତୁ। ତଥାପି ଜୁଲାଇ ମାସ ଠାରୁ ବା ଜୁନ୍ ଏଣ୍ଡିଂ ଠାରୁ, ଜୁନ୍ ମାସ ପରେ 15 ତାରିଖ ପରେ ବା ଜୁଲାଇ ମାସ ଷ୍ଟାର୍ଟିଂରୁ ଅକ୍ଟୋବର ମଧ୍ୟରେ ସନ୍ତାନଙ୍କର କିଛିଟା ଶୁଭଫଳ ଆପଣ ପାଇପାରିବେ। ସନ୍ତାନଙ୍କର ଚାକିରି ହୋଇଯିବା, ସନ୍ତାନ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ବିଦେଶ ଯାତ୍ରା ବା ଦୂରଯାତ୍ରା କରିବା, ସନ୍ତାନର କୌଣସି ଡେଭଲପମେଣ୍ଟ ଦେଖାଦେଇପାରେ। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହୋଇପାରନ୍ତି। ନିଜ ସ୍ୱାସ୍ଥ୍ୟ ସହିତ ପିତାମାତାଙ୍କ ସ୍ୱାସ୍ଥ୍ୟକୁ ଆପଣ ଗୁରୁତ୍ୱ ଦିଅନ୍ତୁ। ପିତାମାତାଙ୍କର sugar, kidney related problem, BP ବା ଅଦର ଜଏଣ୍ଟ ରିପ୍ଲେସମେଣ୍ଟ ବା ଅନ୍ୟ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ନିଜର ତ ସ୍ୱାସ୍ଥ୍ୟ କଥା କହିଲି, ଠିକ୍ ସମୟରେ ଆପଣ ଖିଆପିଆ କରନ୍ତୁ। ଦାମ୍ପତ୍ୟ ଜୀବନ ଯଦି ଆପଣଙ୍କୁ ବିଚାର କରିବା ଅନୁକୂଳ ରହିବ, ଦାମ୍ପତ୍ୟ ଜୀବନ ଶୁଭପ୍ରଦ ହେବ। ନିଜସ୍ୱ ବିବାହ ଯୋଗ୍ୟ ବୟସ ହୋଇଥିଲେ ଆପଣଙ୍କର ବିବାହ ମନେ ରଖନ୍ତୁ, ଆପଣଙ୍କର 6 ଏପ୍ରିଲ 2021ରୁ ଜୁଲାଇ ମଧ୍ୟରେ ସଂଗଠିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ଏପ୍ରିଲରୁ ଜୁଲାଇ ଫାଷ୍ଟ ୱିକ୍ ମଧ୍ୟରେ ଆପଣଙ୍କର ବିବାହ ଆଦି ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହେବ କିମ୍ବା ସନ୍ତାନ ବିବାହ ଯୋଗ୍ୟ ହୋଇଥିଲେ ତାଙ୍କର ମଧ୍ୟ ବିବାହ ହେବ। ନୂତନ ଜମି, ଭୂମି, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଯାନବାହନ କ୍ରୟର ପୂର୍ଣ୍ଣ ଯୋଗ ଆପଣଙ୍କ ପାଇଁ ରହିଅଛି। ତେଣୁ ଆପଣ ପ୍ରାୟତଃ ମାର୍ଚ୍ଚରୁ ଆପଣ ଅକ୍ଟୋବର ମଧ୍ୟରେ ସୁନିଶ୍ଚିତ ଭୂମି, ଗୃହ, ଯାନବାହନ ଇତ୍ୟାଦି ପ୍ରାପ୍ତି କରିବେ। ବ୍ୟବସାୟୀମାନଙ୍କ ପାଇଁ ସମୟ ଅନୁକୂଳ ରହିଛି, ବ୍ୟବସାୟରେ ଶୁଭଫଳ ପାଇପାରିବେ। ବର୍ଷର ପ୍ରାରମ୍ଭିକ ପର୍ଯ୍ୟାୟ ଅପେକ୍ଷା ବର୍ଷର ମଧ୍ୟମ ପର୍ଯ୍ୟାୟ ଅର୍ଥାତ୍ ଏପ୍ରିଲ ପରେ ପରେ ଟିଲ୍ ଅକ୍ଟୋବର ପର୍ଯ୍ୟନ୍ତ ସମୟ ଆପଣଙ୍କର ଯଥେଷ୍ଟ ଭଲ ରହିଛି ଏବଂ ଫାଇନାଲି ଏଣ୍ଡ ଅଫ୍ ଡିସେମ୍ବରରୁ ନେକ୍ସଟ 2022 ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିଛି। ଆପଣ କେବଳ ନିଜର ଯେଉଁ ଅବଗୁଣ ରହିଛି ତାକୁ ଆପଣ ଦୃଷ୍ଟି ଦିଅନ୍ତୁ ଏବଂ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ପ୍ରତ୍ୟେକ ଦିନ ସ୍ନାନକର୍ମ ସମାପନ ପରେ ଭଗବାନ ସୂର୍ଯ୍ୟଙ୍କୁ ଜଳରାଶି ଅର୍ପଣ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଇଷ୍ଟ ଦେବତା ହେଉଛନ୍ତି ଭଗବାନ ସୂର୍ଯ୍ୟ ରାଶ୍ୟାଧିପତି ଏବଂ ତା ସହିତ ହେଉଛନ୍ତି ଭଗବାନ ଶିବ। ତେଣୁ ଶିବ ଆରାଧନା କରନ୍ତୁ ଏବଂ ରବିଙ୍କୁ ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ଶୁଭ ରଙ୍ଗ ଆପଣଙ୍କର ଲାଲ, ହଳଦୀ, ଗୋଲ୍ଡେନ୍, ସୁନେଲି ଇତ୍ୟାଦି ହୋଇଥିବାରୁ ଏହି ରଙ୍ଗରକୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ସ୍ଥଳ ବିଶେଷରେ ସବୁଜ ରଙ୍ଗକୁ ମଧ୍ୟ ବ୍ୟବହାର କରନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।